ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ଆସନ୍ତା 12ରୁ 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଭୁବନେଶ୍ୱରଠାରେ ସାରଳା ବିଶ୍ୱଭାଷା ସମ୍ମିଳନୀ ଆୟୋଜିତ ହେବ। ଏଥିପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ ହୋଇଛି। ତେବେ ଘଟଗାଁରେ ଆୟୋଜିତ ପଦଯାତ୍ରାରେ ଘଟଗାଁ ଶନି ମନ୍ଦିରଠାରୁ ଆରମ୍ଭ କରି ବଜାର ପରିକ୍ରମା କରିଥିଲା। ଘଟଗାଁ ପ୍ରତିନିଧି ଛବିନ୍ଦ୍ର କୁମାର ଜେନାଙ୍କ ସଂଯୋଜନାରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ, ଶିକ୍ଷକ ଯୋଗ ଦେଇଥିଲେ। ଘଟଗାଁ ତହସିଲଦାର ଜନକ ନାୟକ ଓ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଓ ଘଟଗାଁ ଥାନା ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହିପରି ଏମ୍ବିସି ଟିଭିର ନିଆରା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସାରଳା ଦାସଙ୍କୁ ଓଡ଼ିଶାର ବ୍ୟାସ ମଧ୍ୟ କୁହାଯାଏ। ଓଡ଼ିଆକୁ ସାହିତ୍ୟ ଭାଷାର ଉପାଧି ଦେବା ପଛରେ ସାରଳା ଦାସଙ୍କର ବହୁତ ବଡ଼ ହାତ ଅଛି। କାହିଁକିନା ଯଦି ସେ ମହାଭାରତକୁ ଓଡ଼ିଆରେ ରଚନା ନ କରିଥାନ୍ତେ, ବୋଧହୁଏ ଆମର ଓଡ଼ିଶା ଭାଷା ଆଜି ଏତେ ଉପରକୁ ରହିନଥାନ୍ତା।
ଛୋଟବେଳେ ମୂର୍ଖ ଥିଲେ, କିନ୍ତୁ ସେ ତାଙ୍କ ସାଧନା ବଳରେ ଏବଂ ସେ ନିଜ କଷ୍ଟ ବଳରେ ଏବଂ କିଛି ଶୁଣିକି ମଧ୍ୟ ସେ ଓଡ଼ିଆ ମହାଭାରତକୁ ରଚନା କରିପାରିଥିଲେ ଏବଂ ତାଙ୍କର ପରିଶ୍ରମ ଏବଂ କଠିନ ପରିଶ୍ରମ ବଳରେ ସେ ଯାହା କରିପାରିଛନ୍ତି, ତାହା ଆମେ ଲୋକକୁ ଜଣାଇବା ପାଇଁ ଚାହୁଁଛୁ।
ଏମ୍ବିସି ଟିଭି ଏହି ପରିପ୍ରେକ୍ଷୀରେ ଆସନ୍ତା 11ରୁ 13 ତାରିଖ ପର୍ଯ୍ୟନ୍ତ ଏକ ଆନ୍ତର୍ଜାତିକ ଓଡ଼ିଆ ସାରଳା ବିଶ୍ୱଭାଷା ସମ୍ମିଳନୀର ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏମ୍ବିସି ଟିଭି କର୍ତ୍ତୃପକ୍ଷଙ୍କୁ। ଏବଂ 1 ତାରିଖ ପାଖରୁ 10 ତାରିଖ ଯାଏ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ, ଗ୍ରାମାଞ୍ଚଳରେ, ସହରରେ ସବୁଆଡ଼େ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ପରିକ୍ରମା କରୁଅଛି। ଏହାଦ୍ୱାରା ଲୋକମାନଙ୍କ ଭିତରେ ଭାଷା ପ୍ରତି ମମତ୍ୱବୋଧ, ଜାତିପ୍ରୀତି, ଆମର ସଂସ୍କୃତି ପ୍ରୀତି ଏସବୁ ନିଶ୍ଚିତ ଭାବରେ ଜାଗ୍ରତ ହୋଇପାରିବ।
ପ୍ରଥମତଃ ମୁଁ ଏମ୍ବିସି ଟିଭିକୁ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି। ଏଇ ଯେଉଁ ପ୍ରୟାସ ଓଡ଼ିଆ ଭାଷାକୁ ସମୃଦ୍ଧ ଆହୁରି ଶାଣିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆମର ଯିଏ ଥିଲେ ଶୂଦ୍ରମୁନି ସାରଳା ଦାସ, ତାଙ୍କର ଯେଉଁ ସାହିତ୍ୟ ସାଧନା ଏବଂ ସାହିତ୍ୟକୁ ଆହୁରି ଆଗକୁ ନେବାକୁ, ଓଡ଼ିଆ ଭାଷାକୁ ଆହୁରି ଆଗକୁ ସମୃଦ୍ଧ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ ଏବଂ ତାକୁ ଆଜି ଦୁଇ ପାଦ ଆଗକୁ ନେଇଛି ଏମ୍ବିସି ଟିଭି। ଏବଂ ଏମ୍ବିସି ଟିଭି ଯେଉଁ ତମାମ ଓଡ଼ିଶାରେ ଯେଉଁ ଆଜି ପଦଯାତ୍ରା କରୁଛି, ନିଶ୍ଚିତ ଭାବରେ ଏହା ସାହିତ୍ୟକୁ ଆହୁରି ଶାଣିତ କରିବ, ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ କରିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଏମ୍ବିସି ଟିଭିକୁ ପ୍ରଥମେ ତ ଧନ୍ୟବାଦ ଦେବୁ, ଯେଉଁ ସାରଳା ବିଶ୍ୱଭାଷା ପଦଯାତ୍ରା ଆଜି ବାହାରିଛି ଘଟଗାଁରେ। ଘଟଗାଁର ଯେଉଁ ଅଛି ଭାରତ ନିର୍ମାଣ ରାଜୀବ ସେବା କେନ୍ଦ୍ର ଠାରୁ ଏ ରାଲି ବାହାରିଛି। ସେଥିରେ ଶ୍ରୀ ଗୁରୁକୁଳ ଇଂଲିଶ ମିଡ଼ିୟମର ପିଲା ଯୋଗ ଦେଇଛନ୍ତି, ତାଙ୍କର +2ର ପିଲା ଯୋଗ ଦେଇଛନ୍ତି, ତାରିଣୀ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଯୋଗ ଦେଇଛନ୍ତି, ବିଭିନ୍ନ ସମାଜସେବୀ ଯୋଗ ଦେଇଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଓଡ଼ିଆ ଭାଷାକୁ ନେଇକି ଯେଉଁ ଏମ୍ବିସି ଟିଭିର ଏଭଳି ପ୍ରୟାସକୁ ଆମେ ନିଶ୍ଚିତ ଭାବରେ ସାଧୁବାଦ ଦେଉଛୁ। ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ସାରଳା ବିଶ୍ୱଭାଷା ପଦଯାତ୍ରା ଓଡ଼ିଆ ଭାଷାକୁ ସମୃଦ୍ଧି କରିବା ପାଇଁ କରାଯାଉଛି। ଆଉ ଆମେ ଓଡ଼ିଆ ଆମକୁ ବହୁତ ଭଲ ଲାଗେ। ଓଡ଼ିଆ ଭାଷା ବଢ଼ିଲେ ଜାତି ବଢ଼ିବ ବୋଲି ଏହା ଆମର ସ୍ଲୋଗାନ ଥିଲା ଆଜି।